ବ୍ରାଉନସୁଗର ମାଫିଆଙ୍କ ସହ ଲିଙ୍କ ମାମଲାରେ ଜଳେଶ୍ୱର ଥାନାର ନିଲମ୍ବିତ ଆଇଆଇସି ଧନେଶ୍ୱର ସାହୁଙ୍କ ସରକାରୀ କ୍ୱାର୍ଟରରେ ଭିଜିଲାନ୍ସ ଚଢ଼ାଉ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନାର ନିଲମ୍ବିତ ଆଇଆଇସି ଧନେଶ୍ୱର ସାହୁଙ୍କ ସରକାରୀ କ୍ୱାର୍ଟରରେ ଭିଜିଲାନ୍ସ ଚଢ଼ାଉ କରୁଛି। ବ୍ରାଉନସୁଗର ମାଫିଆଙ୍କ ସହ ଇନ୍ସପେକ୍ଟର ଧନେଶ୍ୱର ସାହୁଙ୍କର ଟଙ୍କା ଡିଲ୍ ବାବଦରେ ଏକ ଅଡିଓ ନ୍ୟୁଜ୍ 7 ପ୍ରସାରଣ କରିଥିଲା। ଖବର ପ୍ରସାରଣ ପରେ ପୋଲିସ ଡିଜି ଗତ ଅଗଷ୍ଟ ମାସରେ 15ରେ ଆଇଆଇସି ଧନେଶ୍ୱର ସାହୁଙ୍କୁ ଚାକିରିରୁ ନିଲମ୍ବନ କରିଥିଲେ। ଗତ ସେପ୍ଟେମ୍ବର 1 ତାରିଖରେ ଧନେଶ୍ୱରଙ୍କ ନିଜ ଘର, ଶ୍ୱଶୁର ଘର, ଭୁବନେଶ୍ୱର ସ୍ଥିତ ଆପାର୍ଟମେଣ୍ଟ ସମେତ 6ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ତେବେ ଜଳେଶ୍ୱର ଥାନା ପରିସରରେ ଥିବା ତାଙ୍କ ସରକାରୀ କ୍ୱାର୍ଟରରେ ତାଲା ପଡ଼ିଥିବାରୁ ଭିଜିଲାନ୍ସ ପଶି ପାରିନଥିଲା। ଆଉ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତି ଭିଜିଲାନ୍ସ ତାଲା ଭାଙ୍ଗି ଭିତରକୁ ପଶି ଯାଞ୍ଚ କରୁଛି। ସର୍ବେଶ୍ୱର ନାଥ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ସର୍ବେଶ୍ୱର, ବର୍ତ୍ତମାନ ପ୍ରଥମେ ଜାଣିବାକୁ ଚାହିଁବୁ ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ ଏନେଇ?
ଦେଖନ୍ତୁ, ଯେ ଖବର ପ୍ରସାରଣ ହେଇଥିଲା ଆମର ଅଗଷ୍ଟ 13 ତାରିଖ ଦିନ, ତାକୁ 14 ତାରିଖ ଦିନ ନିଲମ୍ବନ କର, ତାକୁ ଟ୍ରାନ୍ସଫର କରିଦେଇଥିଲେ ବାଲେଶ୍ୱର ଏସ୍ପି କି, ଯେହେତୁ ତାଙ୍କର ନିଲମ୍ବନ କରିବାର କ୍ଷମତା ନଥିଲା। କିନ୍ତୁ ଅଗଷ୍ଟ 15 ତାରିଖ ଦିନ ତାକୁ ଡିଜି ପୋଲିସ ଚାକିରିରୁ ନିଲମ୍ବନ କରିଥିଲେ। ଆଉ ସେପ୍ଟେମ୍ବର 1 ତାରିଖ ଦିନ ଭିଜିଲାନ୍ସ ତାଙ୍କୁ ଚଢ଼ାଉ କରିଥିଲା ତାଙ୍କ ପୈତୃକ ଘର, ତାଙ୍କର ଯେଉଁ ଭୁବନେଶ୍ୱର ଶୈଳଶ୍ରୀ ବିହାର ଆପାର୍ଟମେଣ୍ଟ, ଗୋଟେ ଗ୍ରାମରକ୍ଷୀର ଘର, ଗ୍ରାମରକ୍ଷୀର ଭଡ଼ା ଘର। କିନ୍ତୁ ସେଦିନ ତାଙ୍କର ଯେଉଁ ଥାନା ପରିସରରେ ଯେଉଁ ସରକାରୀ କ୍ୱାର୍ଟର, ସେ ସରକାରୀ କ୍ୱାର୍ଟର ଭିତରକୁ ଭିଜିଲାନ୍ସ ପଶି ପାରିନଥିଲା, ଯେହେତୁ ତାଲା ପଡ଼ିଥିଲା। କିନ୍ତୁ ଆଜି ଭିଜିଲାନ୍ସର 8 ଜଣିଆ ଟିମ୍ ଜଳେଶ୍ୱର ଥାନା ଭିତରେ ଯେଉଁ ତାଙ୍କର ସରକାରୀ କ୍ୱାର୍ଟର ତାଲାକୁ ଭାଙ୍ଗିଥିଲେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ। ବର୍ତ୍ତମାନ ସେ ଛାନଭିନ ଚଳାଇଛନ୍ତି। ସେତେବେଳେ ଯେ ଭିଜିଲାନ୍ସ ଯେତେବେଳେ ତାଙ୍କ ଘରେ ରେଡ୍ କରିଥିଲା, ସେ କିନ୍ତୁ ସେତେବେଳେ ସେ ଫେରାର ହେଇଯାଇଥିଲା। ସେଇଦିନ ପାଖରୁ ମଧ୍ୟ ସେ ଫେରାର ଅଛି। କିନ୍ତୁ ମାନ୍ୟବର ହାଇକୋର୍ଟରେ ସେ ତାଙ୍କର ଆଗୁଆ ବେଲ୍ ସେ ଆବେଦନ କରିଛନ୍ତି। ତାଙ୍କ ତାରିଖ ମଧ୍ୟ ଅଛି, ଡିସେମ୍ବର 7 ତାରିଖକୁ ତାଙ୍କ ତାରିଖ ଅଛି। କିନ୍ତୁ ସେ ଯେତେବେଳେ ବେଲ୍ ତାଙ୍କର ଆବେଦନ କରିଛନ୍ତି, ସେହି ସମୟରେ ତାଙ୍କୁ ଆଗୁଆ ଜାମିନ ନ ଦେବା ପାଇଁ ମଧ୍ୟ ଭିଜିଲାନ୍ସ ପକ୍ଷରୁ ମଧ୍ୟ କୋର୍ଟରେ ମଧ୍ୟ ଆବେଦନ କରାଯିବ। କିନ୍ତୁ ଜଳେଶ୍ୱର ଥାନାର ଯେ ନିଲମ୍ବିତ ଆଇଆଇସି ଧନେଶ୍ୱର ସାହୁ, ସେହି ସମୟରେ ସେ ଗୋଟେ ବ୍ରାଉନ୍ ସୁଗାର ମାଫିଆଙ୍କ ସହିତ ସେ କଥା ହେଉଥିଲେ, ଅଡ଼ିଓରେ କଥା ହେଉଥିଲେ, ଯାହାର ଖବର ନ୍ୟୁଜ୍ 7 ପ୍ରସାରଣ କରିଥିଲା। ଯେଉଁଟା ଆପଣ କହୁଥିଲେ, ସେ ମାଫିଆ ବ୍ରାଉନ୍ ସୁଗାର ବ୍ୟବସାୟୀ ଜଣକ କହୁଥିଲେ ଯେ ବର୍ତ୍ତମାନ ଲକଡାଉନ ଚାଲିଛି, ବ୍ୟବସାୟୀ ମାନ୍ଦା ଅଛି, ମୁଁ ସାର୍ ଆପଣଙ୍କୁ ତ ଏତିକି ଟଙ୍କା ଦେଇଛି, ଆଉ ବାକି ଟଙ୍କା ଯେଉଁଟା ଡିଲ୍ ହେଇଥିଲା, ମୁଁ ଆଉ କିଛି ଦିନ ମୋତେ ସମୟ ଦିଅନ୍ତୁ, ମୁଁ ଦେଇଦେବି। ସେ ଅଡ଼ିଓଟାକୁ ଯେତେବେଳେ ଭାଇରାଲ ହେଇଥିଲା, ନ୍ୟୁଜ୍ 7 ତାର ଖବର ପ୍ରସାରଣ କରିବା ପରେ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ପୁରା ଆକ୍ସନ ମୋଡକୁ ପଳେଇ ଆସିଥିଲେ। ଡିଜି ପୋଲିସ ମଧ୍ୟ ତାଙ୍କ ଚାକିରିରୁ ନିଲମ୍ବିତ କରିଥିଲେ ଅଗଷ୍ଟ 15 ତାରିଖ। ତାପରେ ଭିଜିଲାନ୍ସ ମଧ୍ୟ ତାକୁ ଗୁରୁତ୍ୱ ସହକାରେ ନେଇଥିଲା। ଆଉ ଭିଜିଲାନ୍ସ ହାତରେ ମଧ୍ୟ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେବାର ଖିଅ ମଧ୍ୟ ଲାଗିଛି।
ନାଇଁ ସର୍ବେଶ୍ୱର, କିନ୍ତୁ ଆଜିର ଯୋଉ ଖବର ରହିଛି, ଭିଜିଲାନ୍ସ ଚଢ଼ାଉ କରିଛି, ତାଙ୍କର ବନ୍ଦ କ୍ୱାର୍ଟର ଭିତରକୁ ପଶିଛି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ, ୟା ଭିତରୁ କିଛି ବାହାରିଲାଣି କି?
ଆଉ ଭିଜିଲାନ୍ସ ମଧ୍ୟ ତାକୁ ଖୋଜୁଛି।
ସେଭଳି କିଛି ଜିନିଷ, କିଛି ତଥ୍ୟ ବାହାରକୁ ବାହାରିଲାଣି କି?
ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ ଚଢ଼ାଉ ଚାଲିଛି ଯେ ତାଙ୍କ କିଛି ଡ୍ରେସ୍ ତାଙ୍କର ଅଛି, କିଛି କାଗଜପତ୍ର ମଧ୍ୟ ଅଛି। ସେମାନେ ଚଢ଼ାଉ ସରିବା ପରେ ବାଲେଶ୍ୱର ଯେଉଁ ଏସ୍ପି ଅଛନ୍ତି, ସେ ଗଣମାଧ୍ୟମକୁ ସୂଚନା ଦେବେ। କିନ୍ତୁ ମାନେ ଯେ ଧନେଶ୍ୱର ସାହୁ, ସେ ଜାଣିପାରିଥିଲେ ଆଗୁଆ, ତା ପାଖରେ ସୂଚନା ବୋଧେ ପହଞ୍ଚି ଯାଇଥିଲା ତାଙ୍କ ପାଖରେ ଭିଜିଲାନ୍ସ ଚଢ଼ାଉ ହେବ, କାରଣ ସେପ୍ଟେମ୍ବର 1 ତାରିଖ ପୂର୍ବରୁ ସେ ତ ଫେରାର ହେଇଯାଇଥିଲା। ତାଙ୍କ ଘରୁ ମଧ୍ୟ ସୁନା ମାନେ ସ୍ୱର୍ଣ୍ଣ ଅଳଙ୍କାର କିଛି ମାନେ ଭିଜିଲାନ୍ସ ପାଇନଥିଲା। ତାଙ୍କର ଯେଉଁ ଫେସବୁକରେ ସେ ଯେଉଁ ଫଟୋ ଅପଲୋଡ କରିଛନ୍ତି, ତାଙ୍କ ପତ୍ନୀଙ୍କ ଫଟୋ କୁହନ୍ତୁ, ତାଙ୍କ ଫଟୋ କୁହନ୍ତୁ, ସେଇ ସମୟରେ ସେ ଯେତିକି ସବୁ ସ୍ୱର୍ଣ୍ଣ ଅଳଙ୍କାର ସବୁ ପିନ୍ଧିଛନ୍ତି ସେ ଫଟୋ ଅଛି, କିନ୍ତୁ ତାଙ୍କ ଘରୁ ଭିଜିଲାନ୍ସ କିଛି ଠାବ କରିପାରିନଥିଲା।
ଇଏ ଗୋଟେ ବଡ଼ କଥା, ଇଏ ଗୋଟେ ବଡ଼ କଥା ସର୍ବେଶ୍ୱର କହୁଛନ୍ତି।
ତାଙ୍କ ସମ୍ପର୍କୀୟଙ୍କ ଘର ମଧ୍ୟ ରେଡ୍ ହେଇଥିଲା।
ହୁଏତ ଇଏ କିଛି ଖବର ଆଗରୁ ପାଇଯାଇଥିଲେ, ଯାହା କହୁଛନ୍ତି ସର୍ବେଶ୍ୱର ଯେ ବୋଧ ହୁଏ ଅନୁମାନ କରାଯାଉଛି ହୁଏତ ଖବର ପାଇଯାଇଥିବେ, ତେଣୁ ତାଙ୍କ ଘରୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ମିଳିନି, ଇଏ ଯାହା ତଥ୍ୟ କହୁଛି। କିନ୍ତୁ ଏସ୍ପି ଯେତେବେଳେ ସରିବ ଚଢ଼ାଉ ସମ୍ପୂର୍ଣ୍ଣ ବିବରଣୀ ସହିତ ଆସିବେ। ଲଗାତାର ଧରିକି ଆମେ ଇଏ ନେଇକି ମଧ୍ୟ ନଜର ରଖିଥିବେ ସର୍ବେଶ୍ୱର, ଆମେ ଆଗାମୀ ବୁଲେଟିନରେ ମଧ୍ୟ ଆପଣଙ୍କ ପାଖକୁ ଆସିବୁ ଏ ଖବର ନେବା ପାଇଁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ସର୍ବେଶ୍ୱର ନାଥ ସିଧାସଳଖ ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହେଇଥିଲେ।